କ୍ଷେତ୍ରରେ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଯାଇଛି। ଭାବ ବିହ୍ୱଳ ହୋଇ ଚକାଆଖିକୁ ଦେଖିବା ପାଇଁ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ଭିଡ଼। ଏ ଦୁର୍ଲଭ ଦର୍ଶନ ବର୍ଷକରେ ଥରେ ଦେଖିବାକୁ ମିଳିଥାଏ। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ୱଚକ୍ଷୁରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବଡ଼ଦାଣ୍ଡରେ ପାଦ ରଖି ଥରେ ଦଉଡ଼ିକୁ ଛୁଇଁଦେଲେ ସବୁ ପାପ ଧୋଇ ହୋଇଯାଏ। ଦାରୁ ବ୍ରହ୍ମଙ୍କ ଦର୍ଶନ ପାଇଁ ଭକ୍ତ ଆତ୍ମତୃପ୍ତି ହୋଇଛି। ଭୋର 4ଟାରୁ ଠାକୁରଙ୍କ ନୀତିକାନ୍ତି ଆରମ୍ଭ ହୋଇଥିବା ବେଳେ ଏବେ ପହଣ୍ଡି ସରିବାର ନୀତି ସମ୍ପନ୍ନ ହୋଇ ରଥ ଟଣା ଆରମ୍ଭ ହୋଇଛି। ଜଳେଶ୍ୱର ସ୍ଥିତ ଛମୌଜ ପାବନ କ୍ଷେତ୍ରରେ ହଜାର ହଜାର ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ହଜାର ହଜାର ଜଗନ୍ନାଥ ପ୍ରେମୀଙ୍କ ମନରେ ଭକ୍ତି ଉତ୍ସାହିତ ହୋଇଥିଲା। ଶ୍ରୀଜୀଉମାନଙ୍କର ପ୍ରଚଳିତ ରୀତିନୀତି ଅନୁସାରେ ନୈବେଦ୍ୟ ସହିତ ମୁଖ୍ୟ ସେବକ ଶରତଚନ୍ଦ୍ର ପ୍ରଧାନ ଓ ତିନି ରଥ ଦାୟିତ୍ୱରେ ଥିବା ତିନି ଜଣ ଭକ୍ତଙ୍କୁ ଅଧିବାସ ହୋମ ସହିତ ରଥାରୂଢ଼ ସହ ସ୍ୱତନ୍ତ୍ର ବେଶ କରାଯାଇ ଖେଚୁଡ଼ି ଭୋଗ ଓ ଧୂପ ଲାଗି ସମ୍ପୂର୍ଣ୍ଣ ହୋଇଥିଲା। ଠାକୁରମାନଙ୍କ ଆଗରେ ମୁଖ୍ୟ ସେବକ ଛେରା ପହଁରା ପରେ ସେବାୟତମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡିରେ ରଥକୁ ନେଇଥିଲେ। ମହାପ୍ରଭୁଙ୍କୁ ସମସ୍ତ ରୀତିନୀତିକୁ ମୁଖ୍ୟ ପୂଜକ ବିନୋଦ ବିହାରୀ ମହାପାତ୍ରଙ୍କ ସହ ଅନ୍ୟାନ୍ୟ ପୂଜକ ସହିତ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ସେହିପରି ଜଳେଶ୍ୱର ବଡ଼ବଜାର ସ୍ଥିତ ଜଗନ୍ନାଥ ମନ୍ଦିରର ମୁଖ୍ୟ ସେବକ ଲକ୍ଷ୍ମୀକାନ୍ତ କର, ମୁଖ୍ୟ ପୂଜକ ସୁନୀଲ ପଣ୍ଡାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା ବେଳେ ଜଳେଶ୍ୱର ନୂଆବଜାର ସ୍ଥିତ ଜଗନ୍ନାଥ ମନ୍ଦିରର ମୁଖ୍ୟ ସେବାୟତ ଓ ପୂଜକ ସପନ କୁମାର ପଣ୍ଡାଙ୍କ ଦ୍ୱାରା ସମସ୍ତ ରୀତିନୀତି ସହିତ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଆଇଆଇସି ରଞ୍ଜନ କୁମାର ସେଠୀଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ବାହୁଡ଼ା ଯାତ୍ରା କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସେହିପରି ଷ୍ଟେସନ ବଜାର, ପଶ୍ଚିମପାଡ଼, ନାମ୍ଫୁ, ଲକ୍ଷ୍ମଣନାଥ, ସୋଗୋ, ଆରୁହା, ଶାଳେକୋଠା, ବର୍ତ୍ତନା, ଖୁଆଡ଼, ରାଇବଣିଆ ପ୍ରଭୃତି ସ୍ଥାନମାନଙ୍କରେ ବାହୁଡ଼ା ଯାତ୍ରା ସମାପନ ହୋଇଛି।
ମୁଁ ବିଜୟ କୁମାର ଜେନା, କଲ୍ୟାଣପୁର, ଜଣେ ଭଗବାନଙ୍କର ଜଣେ ଛୋଟ ଭକ୍ତଟେ। ତେଣୁ ଆଜି ସ୍ୱୟଂ ଦାରୁବ୍ରହ୍ମ ଜଗନ୍ନାଥଙ୍କର ଯୋଉ ବାହୁଡ଼ା ଯାତ୍ରା, ସେ ତାଙ୍କର ଜନ୍ମ ମଣ୍ଡପ ବା ଆଡ଼ପ ମଣ୍ଡପରୁ ପଶିବେ, ନୀଳକନ୍ଦରକୁ ଆସିବେ। ସେ ନୀଳକନ୍ଦରରେ ତାଙ୍କର ଯୋଉ ସବୁଦିନିଆ ନିତ୍ୟ ଲୀଳା ରହିବ। ତେଣୁ ଆଜି ଭକ୍ତମାନେ ଯୋଉ ମାନବ ଲୀଳାକୁ ଦେଖିବା ପାଇଁ ଭାବବିହ୍ୱଳ ହେଇ ଚାରିଆଡ଼େ ଇଏ ଦାଣ୍ଡରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଯୋଉଭଳି ମୋର ଭାବାପନ୍ନ ହେଇ ଆକୁଳ ଇଏରେ ଡାକୁଛନ୍ତି, ହେ ଭଗବାନ, ହେ ଜଗନ୍ନାଥ, ଇଏ ପାପ ତାପରୁ ଉଦ୍ଧାର କରିବା ପାଇଁ ଏ ମାନବ ସମାଜକୁ ଆପଣଙ୍କର ଏ ମାନବୀୟ ଲୀଳା। ତେଣୁ ଏ ମାନବ ଲୀଳାକୁ ଚାରିଆଡ଼େ ପ୍ରସାର ପ୍ରସାରଣ କରିବା ପାଇଁ ଆମ ଏ ମାନବ ସମାଜ ଯେମିତି ଚେଷ୍ଟିତ ହୁଅନ୍ତୁ ଆଉ ଆପଣଙ୍କର ଭକ୍ତିଭାବ ନେଇ ଯେମିତି ଆପଣଙ୍କ ପାଖରେ ତଲ୍ଲୀନ ହୁଅନ୍ତୁ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ବିନୋଦ ବିହାରୀ ମହାପାତ୍ର, ମନ୍ଦିର ସେବକ।
ଆଜି ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା।
ଆଜ୍ଞା।
କଣ କହିବେ ସେ ସମ୍ପର୍କରେ?
ଆଜି ତାଙ୍କର ବାହୁଡ଼ା ଯାତ୍ରା। 9 ଦିନ ହେଲା ସେ ମନ୍ଦିରରେ ନଥିଲେ ଏବଂ ମନ୍ଦିର ନଥିବାରୁ ଆମର କ୍ଷେତ୍ରଟି ପୁରା ଶୂନ୍ୟ ଶୂନ୍ୟ ଲାଗୁଥିଲା। ମା ଲକ୍ଷ୍ମୀ ମଧ୍ୟ ଅଭିମାନ କରିଥିଲେ, ମଝିରେ ଯାଇଥିଲେ, ତାଙ୍କ ରଥ ଭାଙ୍ଗିକି ଆସିଥିଲେ। ଆଜି ମହାପ୍ରଭୁ ଫେରି ଆସିଛନ୍ତି। ଆମେ ସମସ୍ତେ ଭକ୍ତମାନେ ସମସ୍ତେ ଖୁସି ଏବଂ ଆପଣମାନଙ୍କ ଜରିଆରେ ମୋ ଭକ୍ତମାନଙ୍କୁ ନିବେଦନ କରିବି, ସେ ପ୍ରାର୍ଥନା କରନ୍ତୁ ସବୁ ଭକ୍ତମାନେ ତାଙ୍କୁ, ସେ ଆମକୁ ଦୟା କରିବେ, ମଙ୍ଗଳ କରିବେ, ଜଗତର ହିତ କରିବେ। ସମସ୍ତେ ଭଲରେ ଥାଆନ୍ତୁ, କାହାର କିଛି ବିଘ୍ନ ନ ଘଟୁ। ଏବଂ ଆମର ଯୋଉ ରଥଯାତ୍ରା, ବାହୁଡ଼ା ଯାତ୍ରା ସମ୍ପନ୍ନ ହେଲା, ମନ୍ଦିରରେ ଗୋଟେ ଆମର ଶୃଙ୍ଖଳିତ ପରିଚାଳନା ସମିତି ଅଛନ୍ତି, ଯେଉଁଥିରେ ବରିଷ୍ଠ ଏବଂ କିଛି ଜ୍ଞାନୀମାନେ ସଭ୍ୟ ଅଛନ୍ତି। ସେମାନଙ୍କର ଆପ୍ରାଣ ଉଦ୍ୟମ, ଏ ପଞ୍ଚାୟତ ପାଖ ପଞ୍ଚାୟତର ଯୁବକ ସମ୍ପ୍ରଦାୟ ସେମାନଙ୍କର ଆପ୍ରାଣ ଉଦ୍ୟମ ଏବଂ ପ୍ରାୟ ପଞ୍ଚାୟତବାସୀଙ୍କର ଅକୁଣ୍ଠ ଚିତ୍ତରେ ଯେଉଁ ଦାନ ସେମାନେ କରିଛନ୍ତି, ଆର୍ଥିକ, ମାନସିକ, ଶାରୀରିକ ଯେଉଁ ଦାନ କରିଛନ୍ତି, ତା ପାଖରେ ମନ୍ଦିର ପରିଚାଳନା ସମିତି କୃତଜ୍ଞ। ସମସ୍ତଙ୍କୁ କାଳିଆ ଦୟା କରନ୍ତୁ। ଆଜି ସେ ଫେରି ଆସିଛନ୍ତି। ଆମର ଉତ୍ସବ ମୁଖର ବର୍ତ୍ତମାନ ପାବନ କ୍ଷେତ୍ର। ଆପଣମାନଙ୍କର ମଧ୍ୟ ଆମ ପ୍ରତି ବହୁତ ଦୟା, ବହୁତ ସ୍ନେହ ଶ୍ରଦ୍ଧା ଅଛି ଆପଣମାନଙ୍କର।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।